ଆଉ ନାହାନ୍ତି ନବ ଦାସ, କିନ୍ତୁ ଛାଡ଼ି ଯାଇଛନ୍ତି ତାଙ୍କର ଅଧୁରା କାମ ଆଉ ଅଧୁରା ସ୍ୱପ୍ନକୁ। ତେବେ ନବ ଦାସଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବ କିଏ? ତେବେ ସାମ୍ନାକୁ ନଜର ଆସୁଛି ଗୋଟିଏ ଚେହେରା, ଦିପାଲି ଦାସ। ନବ ଦାସଙ୍କ କନ୍ୟା ଦିପାଲି ଦାସ। ପୂର୍ବରୁ ପଦ୍ମପୁରର ଉପନିର୍ବାଚନରେ ପ୍ରଚାର ଦାୟିତ୍ୱରେ ଥିଲେ ଦିପାଲି ଦାସ। ତେବେ ଆଜି ପ୍ରଣବ ପ୍ରକାଶ ଦାସ, ଯିଏକି ବିଜେଡ଼ିର ସାଂଗଠନିକ ସମ୍ପାଦକ, ସେ ଦିପାଲି ଓ ବିକାଶ, ଯିଏକି ନବକିଶୋର ଦାସଙ୍କ ପୁଅ ଝିଅ, ତାଙ୍କୁ ଭେଟି ସାନ୍ତ୍ୱନା ଜଣାଇଛନ୍ତି। ତେବେ ଏବେ ବ୍ରଜରାଜନଗରର ଉପନିର୍ବାଚନର ଅବଧି ଆସିଯାଇଛି। ଆଗକୁ ନିର୍ବାଚନ କମିଶନ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ। ତେବେ ସାହସୀ ଝିଅ ଦିପାଲି ଠିଆ ହେବ ବିଜେଡ଼ି ତରଫରୁ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଲୋକମାନେ। ତେବେ ଦେଖିବା, ନବ ଦାସଙ୍କ ଅଧୁରା କାମକୁ ପୂରଣ କରିପାରିବେ କି ଦିପାଲି? ନବ ଦାସଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିପାରିବେ କି ଦିପାଲି?